ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଗୁରୁ। ବେହେରା ସାର୍ ମୋର ଆସୁ କେଉଁଠିକି ଆସୁ? ଅନୁକୂଳଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରମ। ଚାଲନ୍ତୁ ଯିବା।
ଜୟ ଗୁରୁ।
ଇଷ୍ଟବୃତ୍ତି ଜମା କରିବାକୁ ଆସୁ, ଜମା କରିଦେଇକି ବାହାରିବୁ ଆଉ। ସରିଲା ଇଷ୍ଟବୃତ୍ତି, ଚାଲିଲୁ ଦର୍ଶନ କରିବୁ, ବାହାରିବୁ ଅନ୍ୟ କାମରେ। ଆଉ ଏଇ କାମଟା ସରିଗଲା। ମାସର ପ୍ରଥମରେ ଗୋଟେ ଗୋଟେ କାମ ସରେଇଦେଲେ ଆଉ ଲାଷ୍ଟକୁ ଟେନସନ୍ ନଥିବ। ସେଥିପାଇଁ ମୁଁ କହିଲି ଚାଲ ଫାଷ୍ଟରୁ ହିଁ କାମ ସରେଇଦେବା। ବହୁତ ଶାନ୍ତି ଲାଗିଲା। ବାହାର ସୋର ସରାବରୁ ଗୋଟେ ବଢ଼ିଆ ଅଛି। ଭଲ ଲାଗିଲା ନା?
ଭଲ ଲାଗିଲା।
ଶାନ୍ତି।
ଶାନ୍ତି ଏମିତି।
କୁଆଡ଼େ ଯିବାକୁ ଇଚ୍ଛା ହଉନି, ରହିଯିବାକୁ ଇଚ୍ଛା ଅଛି।
ଏମିତି ରହୁଛି ନିଛାଟିଆ ଗୋଟେ।
ବେହେରା ସାର୍ କହିପାରୁନାହାନ୍ତି, ମାନେ ଏତେ ଭଲ ଲାଗୁଛି ତାଙ୍କୁ। ଏଣ୍ଟ୍ରାନ୍ସଟା ଦି ସାଇଡ଼୍ରେ ଗେଣ୍ଡୁ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ମୁଁ ପରିକ୍ରମା କରିକି ଆସେ, ବହୁତ ସୁନ୍ଦର ଏଟା ଏଣ୍ଟ୍ରାନ୍ସଟା, ପୁରା ଡାଇରେକ୍ଟ ଉପରକୁ। ଆମେ ପ୍ରଥମେ ତଳକୁ ଗଲୁ, ଇଷ୍ଟବୃତ୍ତି ଦେଲୁ, ମାଆଙ୍କୁ ଦର୍ଶନ କଲୁ, ସରି, ତାପରେ ଉପରକୁ ଆସିଲୁ। ସୁନ୍ଦର ହେଇଛି।
ଗୁରୁମା ଗୁରୁଦେବ।
ମୋ ପଛରେ କେତେ ବଉଳ ହେଇଛି ଗଛରେ, କି ବାସ୍ନା କମ୍ପୁଛି ବାସ୍ନା, ହାଲକା ହାଲକା ପବନ ହେଉଛି, ବଉଳ ବଢ଼ିଆ ବାସ୍ନା ହେଉଛି। ଚାଲ ଯିବା, ଚାଲ।
କ'ଣଟା?
ଏଇ ସେ ଯେଉଁ 8 ତାରିଖ ଦିନ ହେବ, ସେଇଟା ମରା ହେଇଛି। RTO office ଆସୁ, ଗାଡ଼ିର କିଛି କାମ ବାକି ଅଛି ତ କରିବା ପାଇଁ।